ଓମ୍ ଶ୍ରୀ ସାଇରାମ। ହାଏ, ହ୍ୟାଲୋ, ନମସ୍କାର ପିଲାମାନେ, ମୁଁ ଚନ୍ଦ୍ରକାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସାଇ ପଣ୍ଡା ଏଜୁକେସନକୁ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର MIL ଓଡ଼ିଆ ର ଆମେ ସିଲେକ୍ଟେଡ ପତ୍ରଲିଖନ, ଦରଖାସ୍ତ ଓ ରଚନା ଗୁଡ଼ିକୁ ଆଲୋଚନା କରିବା, ଯେଉଁଗୁଡ଼ିକ ସିଲେକ୍ଟେଡ କ୍ୱେଶ୍ଚନ ଅଛି, ତୁମର ପରୀକ୍ଷା ପାଇଁ ବହୁତ ଉପାଦେୟ ହବ। ତୁମେମାନେ ଏହି ଭିଡ଼ିଓଟିକୁ ପୁରା ଦେଖ ଏବଂ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ ତଳେ କମେଣ୍ଟ ମଧ୍ୟ କରିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପିଲାମାନେ, ତୁମର ପତ୍ରଲିଖନ ପଡୁଛି। ପତ୍ରଲିଖନ ପିଲାମାନେ ତୁମର 5 ମାର୍କ ପଡୁଛି। ଦୁଇଟି ପତ୍ରଲିଖନ ପଡିବ, ସେଥିରେ ତୁମକୁ ଗୋଟେ କରିବାକୁ ପଡିବ, 5 ମାର୍କ ପଡିବ। ଏବଂ ଦରଖାସ୍ତ ମଧ୍ୟ ପଡୁଛି। ଦରଖାସ୍ତ ମଧ୍ୟ ଦୁଇଟି ପଡିବ, ତୁମକୁ ଗୋଟେ କରିବାକୁ ପଡିବ, 5 ମାର୍କ। ପିଲାମାନେ, ଏଥିରେ ତୁମର ଏ ବର୍ଷ ପତ୍ରଲିଖନ ଆଉ ଦରଖାସ୍ତ ତୁମକୁ କମ୍ପଲସରି କରିବାକୁ ପଡିବ। ପତ୍ରଲିଖନ ବି କରିବାକୁ ପଡିବ, ଦରଖାସ୍ତ ମଧ୍ୟ କରିବାକୁ ପଡିବ। ଆଉ କଣ ରହିଲା ନା ରଚନା। ରଚନା ତୁମର 10 ମାର୍କ ପଡିବ। ତେଣୁକରି ତିନୋଟି ରଚନା ଥିବ, ତିନୋଟି ରଚନାରୁ ତୁମକୁ ଗୋଟେ କରିବାକୁ ପଡିବ, 10 ମାର୍କ ପାଇବ। ପିଲାମାନେ, ବୁଝିପାରିଲ? ଦରଖାସ୍ତ, ପତ୍ରଲିଖନ ଏବଂ ରଚନାର ମାର୍କ ଡିଷ୍ଟ୍ରିବ୍ୟୁସନ ଅନୁସାରେ ଜାଣିପାରିଲ। ଏବେ ଆମେ ତାର ସିଲେକ୍ଟେଡ ଦରଖାସ୍ତ ଗୁଡ଼ିକୁ ଆଲୋଚନା କରିବା। ପିଲାମାନେ ଦେଖ, ଆମେ ଏବେ ଅତି ଗୁରୁତ୍ୱପୂର୍ଣ୍ଣ ଦରଖାସ୍ତ ଗୁଡ଼ିକୁ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ଦରଖାସ୍ତ କଣ ଅଛି ନା ପ୍ରଥମ ଦରଖାସ୍ତ ଅଛି, ତୁମ ଗ୍ରାମରେ ଏକ ନଳକୂପ ଖନନ ନିମନ୍ତେ ବିଡିଓଙ୍କ ନିକଟକୁ ଦରଖାସ୍ତ ଲେଖ। ଦେଖ ପିଲାମାନେ, ବହୁତ ସମୟରେ ବିଡିଓଙ୍କ ନିକଟକୁ ଦରଖାସ୍ତ ପଡେ। ତେଣୁକରି ତୁମେମାନେ ଦେଖିବ, ଏଠି ଅଛି ନଳକୂପ ଖନନ ନିମନ୍ତେ। ବେଳେ ବେଳେ ମଧ୍ୟ ପକେଇ ଦିଏ ତୁମ ଗ୍ରାମରେ ରାସ୍ତା ମରାମତି ପାଇଁ ବିଡିଓଙ୍କ ନିକଟକୁ ଦରଖାସ୍ତ। ତେଣୁକରି ଏଇଟା ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ମନେ ରଖିବ। ଏବଂ ଦ୍ୱିତୀୟ ଦରଖାସ୍ତ କଣ ଅଛି ନା ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ବା ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଦରଖାସ୍ତ। 3 ନମ୍ବର କଣ ଅଛି ନା ତୁମ ଅଞ୍ଚଳରେ ବ୍ୟାପିଥିବା ମ୍ୟାଲେରିଆ ରୋଗର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଗୋଟେ ରୋଗ ବିଷୟରେ ପିଲାମାନେ ବହୁତ ଥର ପଡେ, ଏଟା ସଂକ୍ରାମକ ରୋଗ ବି ଦେଇପାରେ। ପିଲାମାନେ, ତୁମ ଅଞ୍ଚଳରେ ବ୍ୟାପିଥିବା ସଂକ୍ରାମକ ରୋଗକୁ ନିରାକରଣ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ତେଣୁକରି ସଂକ୍ରାମକ ରୋଗ ପକେଇ ପାରେ, ହଇଜା ପକେଇ ପାରେ କିମ୍ବା ତୁମର ମ୍ୟାଲେରିଆ ପକେଇ ପାରେ। ଯାହା ବି ହେଲେ ତୁମେ ଗୋଟେକୁ ଦେଖିଦେଲେ ସେଇପରି ଲେଖିଦବ। ତେଣୁ ତୁମେ ଭଲ ଭାବରେ ଏଟାକୁ ଲେଖିକି ଯିବ, ଭଲ ଭାବରେ ଦେଖିକି ଅଭ୍ୟାସ କରିକି ଯିବ। ଏବଂ ଏବେ 4 ନମ୍ବର କଣ ଅଛି ନା ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା ପାଇଁ ଆବଶ୍ୟକତା ଦର୍ଶାଇ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଗ୍ରାମରେ ଏକ ପାଠାଗାର ସ୍ଥାପନ ପାଇଁ ସଂସ୍କୃତି ବିଭାଗ ପାଖକୁ ଦରଖାସ୍ତ ଲେଖିବ, ୟାକୁ ଦେଖିକି ଯିବ। 5 ନମ୍ବର ଅଛି, ତୁମ ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଶିକ୍ଷା ବିଭାଗ ମୁଖ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ତୁମ ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ। ଏବଂ 6 ନମ୍ବର କଣ ଅଛି ନା ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଦେଖ ପିଲାମାନେ, ତୁମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକେଇ ପାରେ କିମ୍ବା ପ୍ରାଥମିକ ପାଠାଗାର ବି ପକେଇ ପାରେ, ପ୍ରାଥମିକ ବିଦ୍ୟାଳୟ ବି ପକେଇ ପାରେ। ତେଣୁ ତୁମେ ଏଗୁଡାକ ସବୁ ଭିତରୁ ଗୋଟେ ଦେଖିକି ଯିବ। ଏବଂ 7 ନମ୍ବର ଅର୍ଥାତ୍ ଶେଷ, ତୁମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ପିଲାମାନେ, ଏଇ 7ଟି ଦରଖାସ୍ତ ତୁମେ ଦେଖିକି ଯିବ, ନିଶ୍ଚିତ ଗୋଟେ ତୁମେ ପାଇବ। ଆ ଭିତରେ ଦେଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ 1 ନମ୍ବର ରହିଛି, 2 ନମ୍ବର ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ରହିଛି, 3 ନମ୍ବର ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସବୁ ଯାକ ଇମ୍ପୋର୍ଟାଣ୍ଟ ଅଛି। ଏବଂ ତୁମର ଏଇ ଯୋଉ 5 ନମ୍ବର ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଏଗୁଡାକ ତୁମେ ନିହାତି ଦେଖିକି ଯିବ। ଏଇ 7ଟି ତୁମେ ଦେଖିକି ଯାଅ, ନିଶ୍ଚିତ ତୁମେ ଗୋଟେ ଦରଖାସ୍ତ ପାଇବ। ପିଲାମାନେ, ଏବେ ଆମେ ପତ୍ର ଲିଖନର ସିଲେକ୍ଟେଡ କ୍ୱେଶ୍ଚନ ଗୁଡ଼ିକୁ ଆଲୋଚନା କରିବା, ଯାହା ତୁମେ ବୋର୍ଡରେ ଆସିବ। ଦେଖ ପିଲାମାନେ, ପତ୍ର ଲିଖନର ପ୍ରଥମ କଣ ଅଛି ନା 1 ନମ୍ବର ଅଛି, ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ଏକ ପତ୍ର ଲେଖ। ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର, ଇଏ 1 ନମ୍ବର ଆସିବ, ଇମ୍ପୋର୍ଟାଣ୍ଟ। 2 ନମ୍ବର କଣ ଅଛି ନା 2 ନମ୍ବର ଅଛି, ତୁମ ଜୀବନର ଲକ୍ଷ୍ୟ ବର୍ଣ୍ଣନା କରି ବାପାଙ୍କ ନିକଟକୁ ପତ୍ର। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ।
ମନେ ରଖିବ, ତୁମ ଜୀବନର ଲକ୍ଷ୍ୟକୁ ବର୍ଣ୍ଣନା କରି ତୁମ ବାପାଙ୍କ ନିକଟକୁ ପତ୍ର। ତୃତୀୟରେ କଣ ଅଛି ପିଲାମାନେ? ଆମେ ଶୀଘ୍ର ଶୀଘ୍ର ଦେଖିଦବା। ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କଲ, ସେ ବିଷୟରେ ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ପତ୍ର, ସାଙ୍ଗ ନିକଟକୁ ପତ୍ର। କଣ ନା ସ୍ୱାଧୀନତା ଦିବସ। ପିଲା ଏଠି ଦେଇପାରେ, ଗୁରୁ ଦିବସ ବି ଦେଇପାରେ, ତେଣୁକରି ଏଟା ଲକ୍ଷ୍ୟ କରିବ। 4 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳନ କରାଯାଇଥିଲା ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର। ପିଲାମାନେ, ଆଇଦର ତୁମର ବାପାଙ୍କ ପାଖକୁ ପକେଇବ, ନହେଲେ ତୁମର ବନ୍ଧୁଙ୍କ ନିକଟକୁ ବା ସାଙ୍ଗଙ୍କ ନିକଟକୁ ପତ୍ର ଲିଖନ ପକେଇବ। 5 ନମ୍ବର କଣ ଅଛି ନା ପାଠ ପଢାରେ ଅବହେଳା ପ୍ରଦର୍ଶନ କରୁଥିବା ସାନ ଭାଇକୁ ଉପଦେଶ ଦେଇ ପତ୍ରଟିଏ ଲେଖ। ସାନ ଭାଇ ପାଠ ପଢାରେ ଅବହେଳା ପ୍ରଦର୍ଶନ କରୁଛି, ତୁମେ ତାକୁ ଉପଦେଶ ଦେଇକି ତା ପାଖକୁ ଗୋଟେ ପତ୍ର ଲିଖନ ଲେଖୁଛ। 6 ନମ୍ବର କଣ ଅଛି ନା ବିଦ୍ୟାଳୟରେ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା କିପରି କଲ ଜଣାଇ ସାଙ୍ଗ ନିକଟକୁ ପତ୍ର। ପିଲାମାନେ, ଏଇଗୁଡାକୁ ସବୁ ଦେଖିଦବ, ଏଇ ସବୁ ସିଲେକ୍ଟେଡ ପତ୍ର ଲିଖନ ଗୁଡିକୁ ଦେଖିଦବ, ନିଶ୍ଚିତ ତୁମେ ଗୋଟେ ଗୋଟେ ପାଇଯିବ। ଏବେ ଯିବା ଆମେ ରଚନାକୁ। ରଚନା କଣ ଅଛି ନା ସମୟାନୁବର୍ତ୍ତିତା, ଶୀତ ଋତୁ, ଗ୍ରୀଷ୍ମ ଋତୁ, ପରିବେଶ ସୁରକ୍ଷା ଆଉ ବୃକ୍ଷରୋପଣ, ଓଡ଼ିଶାର ପର୍ବପର୍ବାଣୀ, ତୁମ ଜୀବନର ଲକ୍ଷ୍ୟ ଆଉ ଓଡ଼ିଶାର କୃଷକ। ଏଇ 8ଟି ରଚନା ତୁମେ ଦେଖିଯିବ, ନିଶ୍ଚିତ ଗୋଟେ ପାଇଯିବ। 8ଟି ତୁମର 3ଟା ଦେଇଥିବ, ଗୋଟେ କରିବାକୁ ପଡିବ। ଏଇ 8ଟି ତୁମେ ଦେଖିକି ଗଲେ ନିଶ୍ଚିତ ତା ଭିତରୁ ଗୋଟେ ପାଇଯିବ। ପିଲାମାନେ, ବୁଝିଗଲା? ପିଲାମାନେ, ଆମେ ସବୁ ସିଲେକ୍ଟେଡ କ୍ୱେଶ୍ଚନ ଗୁଡ଼ିକୁ ଆଲୋଚନା କଲେ। ଯଦି ତୁମର ଏହି ସିଲେକ୍ଟେଡ କ୍ୱେଶ୍ଚନ ଗୁଡ଼ିକର ଉତ୍ତର ଆବଶ୍ୟକ ଅଛି, ତାହେଲେ ତୁମେ ମତେ ହ୍ୱାଟ୍ସଆପ ନମ୍ବରରେ ମେସେଜ କର, ମୁଁ ତାର ଉତ୍ତର ଗୁଡ଼ିକୁ ତୁମ ହ୍ୱାଟ୍ସଆପରେ ପ୍ରୋଭାଇଡ କରିଦେବି। ଆଶା କରୁଛି ପିଲାମାନେ, ଆଜିର ଏଇ ଭିଡିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ ହବ। ଯଦି ଭିଡିଓଟି ତମ ପାଇଁ ହେଲ୍ପଫୁଲ ହୋଇଥାଏ, ତାହେଲେ ହୃଦୟରେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ନୂଆ କରି ଆସିଥିଲେ ତାକୁ ସବସ୍କ୍ରାଇବ କରିବ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।